ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ଇଏ ମଟର। ଏ ମଟରକୁ ଅଲରେଡ଼ି ମୁଁ 3-4 ଘଣ୍ଟା ଆଗରୁ ଆକୁ ବତୁରେଇଥିଲି। ଏ ବତୁରିକି ପୁରା ରେଡ଼ି ହେଇଯାଇଛି। ଆଜି ଆମର ବନିବ ଆଳୁ ମଟର ଘୁଗୁନି, ସେ ପୁଣି ସିମ୍ପଲ୍ ପୁରା ଦେଶୀ ତରିକାରେ। ତ ଏବେ ଚାଲନ୍ତୁ ଯିବା, ଆଳୁ ମଟର ଘୁଗୁନି କେମିତି କେମିତି ବନିବ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏବେ ଆସନ୍ତୁ ଯିବା, ଆଳୁ ମଟର ଘୁଗୁନି ବନେଇବା। ଏ ଦେଖନ୍ତୁ, ଆଳୁକୁ ମୁଁ ତାକୁ ପୁରା ଛୋଟ ଛୋଟ କରି ତାକୁ ଚୋପାକୁ ଚାଞ୍ଚିକି ପୁରା ଟିକ୍ ଟିକ୍ କରି କାଟି ଦେଇଛି। ପୁରା ଯେମିତି ମଟରକୁ ଦେଖିବାକୁ ଯେମିତି, ଆଳୁକୁ ଦେଖିବାକୁ ପୁରା ସେମିତି, ସେଇଭଳିଆ କଟା ହେଇଯାଇଛି। ଆମର ଆଳୁ ପୁରା କଟା ହେଇଯାଇଛି ପୁରା ଛୋଟ ଛୋଟ କରିକି। ଆଉ ଇଏ ଆମର ଆଳୁ କଟାରେ ଆଜି ଆମର ମଟର ଘୁଗୁନି ଆଜି ବନିବ, ମାନେ କଟା ଆଳୁରେ ଆଜି ମଟର ଘୁଗୁନି ବନିବ। ତ ସେଥିପାଇଁ ଆଉ କିଛି ସାମଗ୍ରୀ ଦରକାର। ତ ସେଥିପାଇଁ ଦେଖନ୍ତୁ, ପିଆଜ ବି କାଟି ଦେଇଛି, ପୁରା ଟିକ୍ ଟିକ୍ କରି କାଟି ଦେଇଛି, ପୁରା ଚୁନେଇ ଚୁନେଇ। ତ ତା ସହିତ ଆହୁରି ଆହୁରି କାଟି ଦେଇଛି ଆମର ରସୁଣ। ଦେଖନ୍ତୁ, ପୁରା ଛୋଟ ଛୋଟ କରି ତାକୁ ଚୋପା ଛଡ଼େଇ କାଟି ଦେଇଛି। ଆଉ ଅଦାକୁ ଚୋପା ଛଡ଼େଇ ତାକୁ ଟିକ୍ ଟିକ୍ କରି କାଟି ଦେଇଛି। ଏ ଲଙ୍କାକୁ ଦେଖନ୍ତୁ, ପୁରା ଛୋଟ ଛୋଟ କରି ତାକୁ କାଟି ଦେଇଛି। ଇଏ ଆମର ମସଲା ପାଇଁ ରେଡ଼ି ହେଇଗଲା। ଇଏ ଆମର ଆଳୁ କଟା ହେଇଗଲା। ଆଉ ମଟର ତ ଆପଣ ଦେଖୁଛନ୍ତି, ମଟର ପୁରା ଆମର ବତୁରିକି ସେ ପୁରା ରେଡ଼ି ହେଇଯାଇଛି। ଆଳୁ ଛୋଟ ଛୋଟ କଟାଗଲା। ଏବେ ଚାଲନ୍ତୁ ଯିବା, ଆଳୁ ମଟର ଘୁଗୁନି ରେସିପିଟା ଷ୍ଟାର୍ଟ କରିଦେବା। ଏ ଦେଖନ୍ତୁ, ମୁଁ ଗ୍ୟାସ୍ ଚୁଲା ଲଗେଇକି ପ୍ରେସର ବସେଇଦେଲି। ପ୍ରେସର ଅଲରେଡ଼ି ଦେଖନ୍ତୁ ପାଣି ଦେଇଦେଇଛି, ଅଳ୍ପ ପାଣି ଦେଇଦେଇଛି। ଏଇ ଯେଉଁ ମଟର ତକ ବତୁରେଇଥିଲେ, ତାକୁ ଏଥିରେ ଏବେ ଛାଣିକି ପକେଇଦେବା। ମଟର ତକ ସବୁ ଜାଗା ତ ପକେଇଦେଲି ପ୍ରେସରରେ। ଏବେ ଯେଉଁ ଆଳୁ ତକ କାଟିଥିଲି, ଏ ଆଳୁ ତକ ଚାଲନ୍ତୁ ସେଇଥିରେ ପକେଇଦେବା। ଏବେ ଆଳୁ ତକ ତ ସବୁ ସେଥିରେ ପକେଇଦେଲି। ଏବେ ଆମେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା। ଆଉ ହଳଦୀ ଟିକେ ପକେଇଦେବା। ଏବେ ଲୁଣ ହଳଦୀ ତ ପଡ଼ିଗଲା। ଏବେ ପ୍ରେସର ଢାଙ୍କୁଣୀଟାକୁ ଦେଇଦେବା। ଏବେ ୟାକୁ ସିଝିବାକୁ 10 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେବା। ଇଏ ଦେଖନ୍ତୁ, ଅଲରେଡ଼ି ଆମର ଆଳୁ ମଟର ସିଝିଗଲାଣି, 10 ମିନିଟ୍ ପୁରା ହେଇଗଲାଣି। ଏବେ କଢ଼େଇ ବସେଇଦେଲି। ଏବେ ସେଥିରେ ସୋରିଷ ତେଲ ପକାଇଦେବା। ଏବେ ଯେଉଁ ଅଦା ରସୁଣ କାଟିକି ରଖିଥିଲେ, ଅଦା ରସୁଣ ଦୁଇଟାକୁ ପକାଇଦେବା। ଏ ଦେଖନ୍ତୁ, ଅଦା ରସୁଣ ପୁରା ଭାଜି ହେଇଗଲାଣି। ଏବେ ପିଆଜଟାକୁ ପକାଇଦେବା। ଆଉ ଯେଉଁ କଞ୍ଚା ଲଙ୍କା ଅଛି, ତାକୁ ବି ପକାଇଦେବା। ତାକୁ ଏମିତି ବଢ଼ିଆ ସେ ମିଶେଇକି ତାକୁ ଭାଜିବା। ପିଆଜ ଆମର ପୁରା ଭାଜି ଭାଜି ହେଇ ଆସିଲାଣି। ଏବେ ଆସନ୍ତୁ, ହଳଦୀ ଗୁଣ୍ଡ ଟିକେ ପକାଇଦେବା, ଶୁଖିଲା ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ଜିରା ଗୁଣ୍ଡ ପକାଇଦେବା, କରି ପାଉଡ଼ର ପକାଇଦେବା, ଏଇଟା ଧନିଆ ଗୁଣ୍ଡ। ଏବେ ତାକୁ ବଢ଼ିଆ ସେ ଭାଜିକି ତାକୁ ଏମିତି ମିଶାଇବା। ଗୁଣ୍ଡ ମସଲା ଆଉ ଯେଉଁ ପିଆଜ ଆମର ଭଲକି ତାକୁ ଏମିତି ମିଶାଇକି ଭାଜିବା ଟିକେ। ସେଥିରେ ପାଣି ଟିକେ ଦେଇଦେବା। ପାଣି ଟିକେ ଦେଇକି ତାକୁ ଏମିତି ବଢ଼ିଆ ସେ ତାକୁ ମିଶେଇକି ଟିକେ ଘାଣ୍ଟି ଦେବା। ଆଉ ଟିକେ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଟିକେ ପକାଇଦେବା। ଏବେ ମସଲାଟା ସିଝିବା ପାଇଁ ଆକୁ 2-3 ମିନିଟ୍ ତାକୁ ଛାଡ଼ିଦେବା। ଏ ଦେଖନ୍ତୁ, ଏ 2-3 ମିନିଟ୍ ହେଇଗଲାଣି। ଅଲରେଡ଼ି ଆମର ମସଲା ପୁରା ଭାଜିକି ରେଡ଼ି ହେଇଗଲାଣି। ସେଥିରେ ଚାଲନ୍ତୁ କସ୍ତୁରୀ ମେଥି କିଛି ପକାଇଦେବା। କସ୍ତୁରୀ ମେଥି ପକାଇଦେଲେ ଏବେ ତାକୁ ଟିକେ ଭଲସେ ମିଶେଇକି ତାକୁ ଘାଣ୍ଟି ଦେବା। ଇଏ ଆମର ପୁରା ରେଡ଼ି ହେଇଗଲା। ମସଲା ପୁରା ଆମର ପୁରା ରେଡ଼ି ହେଇଗଲା, ପୁରା ଭାଜିକି ପୁରା ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଏବେ ଆମର ଯେଉଁ ଆଳୁ ମଟର ଘୁଗୁନି ଯେଉଁ ସିଝେଇଥିଲେ, ଏ ଦେଖନ୍ତୁ, ଆଳୁ ମଟର ସିଝେଇଥିଲେ, ଏବେ ସେଥିରେ ତାକୁ ଢାଳିଦେବା। ତାକୁ ଏମିତି ବଢ଼ିଆ ସେ ତାକୁ ଘାଣ୍ଟି ଦେବା, ପୁରା ମିଶେଇକି ତାକୁ ଘାଣ୍ଟି ଦେବା। ଇଏ ଆମର ପୁରା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ପୁରା ରେଡ଼ି ହେଇଗଲା ଆମର ପୁରା ଘରେ ସିମ୍ପଲ୍ ଷ୍ଟାଇଲର ଆମର ଆଳୁ ମଟର ଘୁଗୁନି। ତ ଆକୁ ଏମିତି ଆଉ ସିଝିବା ପାଇଁ ତାକୁ 2-3 ମିନିଟ୍ ତାକୁ ଛାଡ଼ିଦେବା। ଏ ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି, ସିଝିକି ଆମର ପୁରା ରେଡ଼ି ହେଇଗଲାଣି ଆମର ଆଳୁ ମଟର ଘୁଗୁନି। ତ ସେଥିରେ ଆଉ ଟିକେ ପକାଇଦେବା ଜିରା ଲଙ୍କା ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେଲେ ତାର ସ୍ୱାଦ ଆହୁରି ମାନେ ଆସିଯିବ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଆଉ ଟିକେ ପକାଇଦେବା ଧନିଆ ପତ୍ର। ଧନିଆ ପତ୍ର ଟିକେ ପକାଇଦେଲେ ତାର ବାସ୍ନା ବି ବହୁତ ଆସିବ, ବହୁତ ବଢ଼ିଆ ଫ୍ଲେଭର ଆସିବ, ଖାଇବା ପାଇଁ ବଢ଼ିଆ ଲାଗିବ। ତ ଏଇ ଆମର ପୁରା ରେଡ଼ି ହେଇଗଲା, ପୁରା ସିମ୍ପଲ୍ ଷ୍ଟାଇଲ୍, ଘରୋଇ ଷ୍ଟାଇଲ୍ର ଆମର ହେଉଛି ଆଳୁ ମଟର ଘୁଗୁନି, ମାନେ କଟାଆଳୁ ମଟର ଘୁଗୁନି ପୁରା ରେଡ଼ି ହେଇଗଲା। ତ ସେଥିରେ ଚାଲନ୍ତୁ ଟିକେ କାଢ଼ିକି ନେବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। କଟାଆଳୁ ମଟର ଘୁଗୁନି ବହୁତ ବଢ଼ିଆ ହେଇଛି। ଆପଣମାନେ ଚାହିଁଲେ ଆକୁ ଭାତ ସାଙ୍ଗେ ଖାଇପାରିବେ, ରୁଟି ସାଙ୍ଗେ ଖାଇପାରିବେ, ମସ୍ତ ହେଇଛି ପୁରା। ଘରେ ସିମ୍ପଲ୍ ଷ୍ଟାଇଲ୍ରେ କଟାଆଳୁ ମଟର ଘୁଗୁନି ବହୁତ ବଢ଼ିଆ ହେଇଛି।